ନିର୍ଦ୍ଧାରଣ କମିଟିର ବୈଠକ, ୟୁରିଆ ସାର ଗଚ୍ଛିତ ରଖିବାକୁ ନିର୍ଦ୍ଦେଶ। ଢେଙ୍କାନାଳ ଜିଲ୍ଲା କାର୍ଯ୍ୟାଳୟର ସଦଭାବନା ଗୃହରେ ଗୁରୁବାର ଅପରାହ୍ନରେ ଜିଲା କୃଷି ନିର୍ଦ୍ଧାରଣ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସରୋଜ କୁମାର ସେଠୀ ଅଧ୍ୟକ୍ଷତା କରି ୟୁରିଆ ସାରର ଯେପରି କଳାବଜାର ନ ହୋଇବ ସେଥିପ୍ରତି କୃଷି ବିଭାଗ ଦୃଷ୍ଟି ଦେବା ସହିତ କୃଷି ସମବାୟ ସମିତିଗୁଡ଼ିକରେ ପର୍ଯ୍ୟାପ୍ତ ସାର ମହଜୁଦ ରଖିବାକୁ କୃଷି ବିଭାଗ ଅଧିକାରୀ ଓ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଥିଲେ। ସମସ୍ତ ପ୍ରକାର କୃଷି ଯୋଜନା ସମ୍ବନ୍ଧରେ ପଞ୍ଚାୟତିରାଜ ଜନପ୍ରତିନିଧିମାନଙ୍କୁ ମୋ ବ୍ଲକ ମିଟିଂରେ ସୂଚନା ପ୍ରଦାନ କରିବା ପାଇଁ ଗୁରୁତ୍ୱାରୋପ କରିଥିଲେ। ଚଳିତ ଖରିଫ ଋତୁ ପାଇଁ ସମସ୍ତ କାର୍ଯ୍ୟକ୍ରମ ଉପରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଦୀପ୍ତିକାନ୍ତ ରାଉତରାୟ କହିଥିଲେ, ଉଠା ଜଳସେଚନଗୁଡ଼ିକରେ ରବି ଋତୁରେ ଠିକ୍ ଭାବରେ କାର୍ଯ୍ୟକ୍ଷମ କରିବା ସହିତ ନିର୍ଦ୍ଧାରିତ ଫସଲଗୁଡ଼ିକ ଲକ୍ଷ୍ୟ ପୂରଣ କରିବା ପାଇଁ ଗୁରୁତ୍ୱାରୋପ କରିଥିଲେ। ଖାଦ୍ୟ ନିରାପତ୍ତା ମିଶନରେ 14 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମିନି ଡାଲି ପ୍ରୋସେସର ୟୁନିଟ୍ ଖୋଲିବା ପାଇଁ ପ୍ରୋସେସିଂ ମେସିନ୍ ଜିଲ୍ଲାପାଳ ପ୍ରଦାନ କରିଥିଲେ। ଏହାଦ୍ୱାରା ପର୍ଯ୍ୟାପ୍ତ ଉତ୍ପାଦନ ହେଉଥିବା ଡାଲି ଫସଲରୁ ଡାଲି ପ୍ରସ୍ତୁତ କରି ମହିଳା ସ୍ୱୟଂ ସହାୟକ ଗୁଡ଼ିକ ଅଧିକ ଲାଭବାନ ହେବେ ବୋଲି ସୂଚନା ଦେଇଥିଲେ। ସମନ୍ୱିତ ଫାର୍ମ ପଣ୍ଡ ଯୋଜନାରେ 51 ଜଣଙ୍କର କାର୍ଯ୍ୟାଦେଶ କମିଟି ଦ୍ୱାରା ଅନୁମୋଦିତ ହୋଇଥିବା ସୂଚନା ଦିଆଯାଇଛି। 5ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଗୋଟିଏ ପାଣି ପଞ୍ଚାୟତ ଏବଂ ଗୋଟିଏ କୃଷକ ଉତ୍ପାଦକ ସଂଘକୁ କୃଷି ଯନ୍ତ୍ରପାତି ବ୍ୟାଙ୍କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। 80% ସବସିଡିର ଫାର୍ମ ମେସିନାରୀ, ଟ୍ରାକ୍ଟର, ରୋଟାଭେକ୍ଟର ଓ ଅନ୍ୟାନ୍ୟ ଯନ୍ତ୍ରପାତିଗୁଡ଼ିକୁ ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ବୃହତ୍ ଜଳସେଚନ ପ୍ରକଳ୍ପ ଅଞ୍ଚଳ ପାଇଁ ଫସଲର ବିବିଧକରଣ ଉପରେ ସହଯୋଗୀ ଅନୁଷ୍ଠାନଗୁଡ଼ିକର ପାୱାର ପଏଣ୍ଟ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ଆକାଂକ୍ଷୀ ଜିଲ୍ଲା ଭାବରେ ମିଳିଥିବା 1 କୋଟି 60 ଲକ୍ଷ ଅନୁଦାନକୁ 8ଟି ବ୍ଲକରେ ସୋଲାର କୋଲ୍ଡ ଚାମ୍ବର କାର୍ଯ୍ୟ ଶେଷ କରିବାକୁ ଜିଲ୍ଲାପାଳ କୃଷି ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଲଳିତ କୁମାର ବେହେରା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଦୀପ୍ତିକାନ୍ତ ରାଉତରାୟ, ଉଦ୍ୟାନ କୃଷି ଅଧିକାରୀ ଗୀତିଶ୍ରୀ ପାଢ଼ୀ, ସମବାୟ ସମିତି ଉପନିବନ୍ଧକ ସରୋଜିନୀ ଜେନା, ଢେଙ୍କାନାଳ ଜିଲ୍ଲା କୃଷି ଅଧିକାରୀ ଜ୍ୟୋତିଦୀପ୍ତ ପଟ୍ଟନାୟକ ଓ କାମାକ୍ଷାନଗର କୃଷି ଜିଲ୍ଲା ଅଧିକାରୀ, ବ୍ଲକ କୃଷି ଅଧିକାରୀ ଓ ସହକାରୀ କୃଷି ଅଧିକାରୀଙ୍କ ସମେତ ନାବାର୍ଡ ଡିଡିଏମ୍, ଉଠା ଜଳସେଚନ ବିଭାଗ, ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଆଗାମୀ ଟିଭି।